ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବା ଯୁବକଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି। ବେଦୀ ଉପରୁ ବରକନ୍ୟାଙ୍କୁ ଉଠାଇ ଆଣିଲା ପୋଲିସ। ରାଉରକେଲା ସହରର ହନୁମାନ ବାଟିକା ପରିସରରେ ବିବାହ ଚାଲିଥିବା ବେଳେ ଉଦିତନଗର ଥାନା ପୋଲିସ ବେଦୀରୁ ବରକନ୍ୟାଙ୍କୁ ଉଠାଇ ଆଣିଥିଲା। ଏବେ ଥାନାରେ ଅଟକ ରହିଛନ୍ତି ନବବଧୂ ଏବଂ ତାଙ୍କର ସ୍ୱାମୀ ଆନନ୍ଦ ଶର୍ମା। ପ୍ରଥମ ସ୍ତ୍ରୀଙ୍କର ଅଭିଯୋଗ ମୁତାବକ ସ୍ୱାମୀ ଆନନ୍ଦ ଶର୍ମା ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲେ। ଏନେଇକି ପ୍ରଥମ ସ୍ତ୍ରୀ ଉଦିତନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ହନୁମାନ ବାଟିକା ପରିସରରେ ପହଞ୍ଚି ବରକନ୍ୟାଙ୍କୁ ବାହାଘର ବେଦୀରୁ ଉଠାଇ ଆଣିଥିଲା। ନିଜ ସ୍ତ୍ରୀଙ୍କୁ ଦ୍ୱିତୀୟ ଥର ବିବାହ କଲେ ସ୍ୱାମୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥାଟି ବିଲକୁଲ ସତ ଘଟଣା। ଏ ଘଟଣା ଘଟିଛି କୋରାପୁଟ ବୋରିଗୁମା ପୋଡ଼ାପଦର ଗାଁରେ, ଯେଉଁଠି ଘାସି ଅମାନତ୍ୟ ଗତ 2 ବର୍ଷ ତଳେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏବଂ ସେଠୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଘାସି। ଭୁଲବଶତଃ ସେ ବେଙ୍ଗାଲୁରୁ ପଳାଇ ଯାଇଥିଲେ। ହେଲେ ଘର ଲୋକେ ତାଙ୍କର କୌଣସି ପତ୍ତା ନ ପାଇବାରୁ ସେ ମୃତ ବୋଲି ଭାବି ନେଇଥିଲେ, ଏପରିକି ଦଶାହ ବି କରିଦେଇଥିଲେ। ହେଲେ 2 ବର୍ଷ ପରେ ଘର ଠିକଣାକୁ ଖୋଜି ଖୋଜି ପହଞ୍ଚିଥିଲେ ଘାସି। ଆଉ ଏହାପରେ ପତ୍ନୀ ଏବଂ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ଘାସିଙ୍କୁ ଦେଖିବା ପାଇଁ ଆଖପାଖର ଲୋକ ଆସିଥିଲେ। ପରେ ଗାଁ ଲୋକଙ୍କର ନିଷ୍ପତ୍ତି କ୍ରମେ ଦ୍ୱିତୀୟ ଥର ସ୍ତ୍ରୀଙ୍କୁ ବାହା ହୋଇଥିଲେ ସେ।
ଯାଇଥିଲି ମୁଁ କାମ କରିବା ପାଇଁ, ସେଠି ଅଧା ବାଟରେ ମରିଗଲା ବୋଲି ମୋତେ କେଉଁଠି ଫିଙ୍ଗି ଦେଇଥିଲେ, ମୁଁ ଜାଣିନାହିଁ। ହଁ, ଯାଇକରି ମୁଁ ମରିଯାଇଥିଲି ରାତି ଅଧା ବାଟରୁ। ମୁଇଁ ରାତି 4ଟା ବେଳକୁ ଉଠିକରି ବଞ୍ଚିଲି। ବଞ୍ଚିକରି ମୁଇଁ ଟାଉନରେ ଯାଇ ଭିକ ମାଗି ଖାଇ ସବୁ ସଂସାର ବୁଲିକିରି ଆସିଲି। ବେଙ୍ଗଲୋର ପଳାଇଲି। ବେଙ୍ଗଲୋରଠୁ ଆସିଲି 2 ବର୍ଷ ପରେ। ହଁ, ସେଠି ରହିଲି। ମୋର ଘର ପରିବାର କିନ୍ତୁ ଅତି କିଛି ଅଛି ସବୁ ଯାକ ମୁଇଁ ଦେଖିବା ପାଇଁ ଆସିଲି। ହଁ, ଆଉ କିଛି ମୁଇଁ କହିପାରିବିନି।
କଣ ଦେଖିଲ ଗାଁରେ, କଣ ଶୁଣିଲ?
ଆଇଲା ବେଳକୁ ଲୋକ ଲୋକ ଭର୍ତ୍ତି ସବୁ ଯାକ। ମୋତେ ଦେଖିବା ପାଇଁ ହଜାର ଲୋକ ଆଇଲେ, ହଜାର ହଜାର ଲୋକ ଆସିଲେ, ଗାଡ଼ି ଫାଡ଼ି ସବୁ।
ମରିଗଲା ବଲ୍ଲାକେ ଏଇ ବାଟେ ଦୁମାକୁଡ଼ି ସବୁ ତାର ଡ୍ରେସ୍ ପଟା ସବୁ ଦଶା କ୍ରିୟା ସବୁ କରିଦେଲୁ। ମକେ ରାଣ୍ଡ କରିଦେଲାଇ। ଭାଇ ବନ୍ଧୁ ମାନେ ମନ୍ଦିରେ ବିବାହ ହେବୁ ବଲ୍ଲାଇ, ଆରି ବୁଧବାର ଦିନେ ମନ୍ଦିରେ ବିବାହ କରିଦେଲାଇ।
2 ବର୍ଷ।
ଅଧିକ ସୂଚନା ପାଇଁ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, 2 ବର୍ଷ ପରେ ଘାସି ଘରକୁ ଫେରିଛନ୍ତି। ଯଦିଓ ପରିବାର ଲୋକେ ଭାବିଥିଲେ କି ସେ ମରିଯାଇଛନ୍ତି ବା ସେ ଆଉ ନାହାନ୍ତି ଦୁନିଆରେ, କିନ୍ତୁ ସେ ସକୁଶଳ ଏବଂ ସୁରକ୍ଷିତ ଭାବରେ ଘରକୁ ଆସିକି ଫେରିଛନ୍ତି। ୟା ପରେ ପରିବାର ଲୋକ ହୁଅନ୍ତୁ ବା ତାଙ୍କର ପତ୍ନୀ ହୁଅନ୍ତୁ, କେତେ ଖୁସି ଅଛନ୍ତି?
ହଁ, ଦେଖନ୍ତୁ, ଯେପରି ଭାବେ ଆମେ ଯଦି କହିବା ଯୋଉ ଘାସି ଅମାନତ ଏବଂ ସୁବର୍ଣ୍ଣ ଅମାନତ ପରିବାର ଏକ ଖୁସିର ଖବର ଏବଂ ସେ ପୋଡ଼ାପଦର ଗ୍ରାମର ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଖବର। କାହିଁକି ନା ଜଣେ ବ୍ୟକ୍ତି ମୃତ୍ୟୁ ହେଇଛି ବୋଲି ଭାବି ନେଇଥିଲେ ଆଉ ସେ ଅନୁସାରେ କାର୍ଯ୍ୟକ୍ରମ କରିସାରିଥିଲେ। କିନ୍ତୁ ଦୀର୍ଘ ଦିନ ପରେ ସେ ଯଦି ଫେରିବା ପରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେତେବେଳେ ଗତ ବୁଧବାର ଦିନ ତାଙ୍କର ବିବାହ, ଦ୍ୱିତୀୟ ବିବାହ ଯୋଉ କରାଗଲା, ମାନେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଆଉଥରେ ଯୋଉ ବାହାଘର କରାଗଲା, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଖୁସି ଅଛି। ଏବଂ ଘାସି ଅମାନତ ଯେପରି କହୁଥିଲେ ଯେ ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ରହୁଥିଲା। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ଆଉ ଗୋଟେ ଯଦି ଅନ୍ୟପଟେ ଆମେ ଦେଖିବା ଦାଦନର ଆଉ ଏକ କୁପରିଣାମ, ଯାହାକି ଦାଦନ ଶ୍ରମିକ ରଖିବା ପାଇଁ ବୋଲି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ବାସ୍ତବିକ ସ୍ଥିତି କିନ୍ତୁ ଏଇଟା ଅଲଗା ପ୍ରକାର। କାହିଁକି ନା ଘାସି ଅମାନତ ଆଜି ଯୋଉ ସ୍ଥିତି ହେଇଛି, ତ ତା ସାଙ୍ଗସାଥୀଙ୍କ ସହିତ ସେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥିଲେ ଏବଂ ତାର କିଛି ଦିନ ପରେ ସେ ଅଲଗା ହେଇଯାଇଥିଲେ ଅନ୍ୟ ସାଙ୍ଗସାଥୀଙ୍କ ସହିତ। ଅଲଗା ହେଇଯିବା ପରେ ସେ ରାସ୍ତା ଜାଣି ନପାରି, କୌଣସି ଯୋଗାଯୋଗ ନ କରି ସେ ବେଙ୍ଗାଲୁରୁ ପଳେଇ ଯାଇଥିଲେ। ତ ବେଙ୍ଗାଲୁରୁ ପଳେଇ ଯିବା ପରେ ଯୋଉ ତାଙ୍କ ସହିତ ଯୋଉ ସାଙ୍ଗସାଥୀ ମାନେ ଯାଇଥିଲେ, ସେମାନେ ଖୋଜାଖୋଜି କରିବା ପରେ ମଧ୍ୟ 2ରୁ 3 ମାସ ଖୋଜାଖୋଜି କରିବା ପରେ ମଧ୍ୟ ସେ ଯେତେବେଳେ ପାଇନଥିଲେ, ସେମାନେ ଭାବିଲେ ନିଖୋଜ ହେଇଗଲା ପରେ ତାଙ୍କର ମୃତ୍ୟୁ ହେଇଗଲା। ଯେହେତୁ ପାଖାପାଖି 7ରୁ 8 ମାସ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ରହିଲା ନାହିଁ, ତ ତାଙ୍କ ଘରକୁ ଖବର ଦିଆଗଲା ଯେହେତୁ ନିଖୋଜ ହେଇଛନ୍ତି, ସେ କୋଉଠି ମୃତ୍ୟୁବରଣ କରିଥିବେ। ତ ସେଇ ଅନୁସାରେ ସେମାନେ ସେଇ ଅନୁସାରେ ରୀତିନୀତି ବି କରିସାରିଥିଲେ ଯେ ଯେହେତୁ ତାଙ୍କର ଏଠି ମୃତ୍ୟୁ ହେଇଗଲା। ଯଦି ଆମେ ଘାସିଙ୍କ ପରିବାରର କଥା ଯଦି କହିବା, ତାଙ୍କ ଭାଇ ସମସ୍ତେ ରହିଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏବଂ ତାଙ୍କର କୌଣସି ସନ୍ତାନ ମଧ୍ୟ ନଥିଲେ। କିନ୍ତୁ ମହିଳା ତାଙ୍କ ସ୍ତ୍ରୀ ଯୋଉ ସୁବର୍ଣ୍ଣ ଅମାନତ, ସେ ବହୁତ ଦୁଃଖରେ ଭାଙ୍ଗି ପଡିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 8 ମାସ ପରେ ସେ ଯେତେବେଳେ ତାଙ୍କର ଖୋଜ ଖବର ପାଇଲା, ସେ ନିଜେ ଯେତେବେଳେ ଘରକୁ ଆସି ପହଞ୍ଚିଲେ, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ବି ହେଇଗଲେ। ଚକିତ ହେବା ପରେ ତାଙ୍କ ଘରେ ମଧ୍ୟ ଭିଡ଼ ରହିଲା ଏବଂ ତାକୁ ପଚାରିଥିଲେ କଣ ହେଇଥିଲା। ତ ସେ ବି ସେ କଥା ମାନେ ଖୁଲମ ଖୋଲା ଗଣମାଧ୍ୟମ କହୁନଥିଲେ ମଧ୍ୟ ଦାଦନର କରୁଣ ପରିଣତି କଣ ଥିଲା, ସେ ସେଇ ଜିନିଷ ସ୍ଥାନୀୟ ଅଞ୍ଚଳରେ ସେ କହିଛନ୍ତି। ତା ପରବର୍ତ୍ତୀ ସମୟରେ ଆଦିବାସୀ ପରମ୍ପରା ଅନୁସାରେ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଏବଂ ଗତ ବୁଧବାର ଦିନ ତାଙ୍କର ବିବାହ କାର୍ଯ୍ୟକ୍ରମ ହେଲା, ଯାହାକି ତାଙ୍କ ପରିବାର ଖୁସି ଆଣି ଦେଇଥିଲେ ମଧ୍ୟ ଏ ଯୋଉ ଦାଦନ ଶ୍ରମିକ ଉପରେ ଯୋଉ ସମସ୍ୟା ରହୁଛି, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର ଏବଂ ସଚେତନତାର ଆବଶ୍ୟକତା ରହୁଛି।
ଗୌରୀଶଙ୍କର, ଯାହା ଆପଣ କହୁଥିଲେ କି ଦାଦନ ଖଟିବା ପାଇଁ ସେ ଯାଇଥିଲେ ଏବଂ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏବଂ ସେ ବାଟ ଭୁଲି ଯାଇଥିଲେ ଏବଂ ଆଉ ଗୋଟିଏ ସ୍ଥାନକୁ ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନେକ ଦିନ ପରେ ଘରକୁ ଫେରିଛନ୍ତି, ଘରେ ଖୁସିର ଲହରୀ ଖେଳିଛି। ୟା ପରେ ସେ କ'ଣ କରିବେ? ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କ'ଣ ସହାୟତା କିଛି ଦିଆଯିବ କି ବା ସ୍ୱାବଲମ୍ବୀ କରିବା ପାଇଁ କିଛି ପ୍ରୟାସ କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ସେଇ ଗ୍ରାମରେ ଯେତେବେଳେ ସେ ଘରେ ଆସି ପହଞ୍ଚିଲେ, ସେ ସମସ୍ତ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସରିବା ପରେ ସେମାନଙ୍କ ଯୋଉ ବିବାହ କାର୍ଯ୍ୟକ୍ରମ ତ ସରିଯାଇଛି, ତ ପୁନଃ ଜୀବନ ସେ ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯୋଉ ଦାଦନ ଶ୍ରମିକ ଯୋଉ ଖଟିବା ପାଇଁ ଯାଇଥିଲେ, ତାଙ୍କର ନାମ ପଞ୍ଜୀକରଣ ହେଇଛି କି ନାହିଁ ଶ୍ରମ ବିଭାଗ, ସେଇଟା ବି ଦେଖିବାକୁ ପଡିବ। ଏବଂ ସରକାରଙ୍କ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ରହିଛି, ସେ କାର୍ଯ୍ୟକ୍ରମ ତାକୁ ସାମିଲ କରାଯାଇଛି କି ନାହିଁ ଏବଂ ଶ୍ରମ କାର୍ଡ ଅଛି କି ନାହିଁ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରମ ବିଭାଗ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଶ୍ରମ ବିଭାଗ ପକ୍ଷରୁ କେହି ବି ତାଙ୍କ ଘରକୁ ଯାଇନାହାନ୍ତି କି ପ୍ରଶାସନ ପକ୍ଷରୁ ମଧ୍ୟ କେହି ଯାଇନାହାନ୍ତି। ଆଶା କରାଯିବ ଯେ ଏଇ ଯୋଉ ଘଟଣା ଘଟିବା ପରେ, ଏଇ ଯୋଉ ଦାଦନ ଶ୍ରମିକ ଦାଦନ ଖଟିବା ପାଇଁ ଯିବା ପରେ ଯୋଉ ଘଟଣାଟି ଘଟିଗଲା, ତ ଆକୁ ବି ଦୃଷ୍ଟିରେ ରଖି ପ୍ରଶାସନ କିମ୍ବା ଶ୍ରମ ବିଭାଗ ପକ୍ଷରୁ ତାଙ୍କ ଘରେ ପହଞ୍ଚିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆମେ ଅପେକ୍ଷା କରିବା କଥା ଆସନ୍ତାକାଲି ଠାରୁ କଣ କରାଯାଉଛି ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ।
ଓକେ, ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।